ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପରିବାର ସଦସ୍ୟଙ୍କର କିଛି ଅସୁସ୍ଥତା ଥିଲା, ତେଣୁକରି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତା ଛଡ଼ା ବି ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କଲି ଯେ ଦୁଇଟା ଗଛର ଔଷଧୀୟ ଗୁଣ ବିଷୟରେ ମୁଁ ଭିଡ଼ିଓ ତିଆରି କରି ରଖିଲି, କିନ୍ତୁ କେବେ ବି ଅପଲୋଡ଼ କରିପାରିଲି ନାହିଁ। କାରଣ କ'ଣ ଭଗବାନ ଜାଣନ୍ତି। ଜଣେ ଦୁଇ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଚାରିଧାମ ଯାତ୍ରା ବିଷୟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତାକୁ ମଧ୍ୟ ରେଡ଼ି କରି ରଖିଥିଲି। ଯେବେଠୁ ଏଇ ପ୍ରୋଜେକ୍ଟ ଉପରେ ମନ ଦେଲି, 2-3 ଦିନ ଭିତରେ ମୋର ସରିଗଲା, କିନ୍ତୁ ସେଇ ଗଛ ଦୁଇଟାର ମୁଁ କରିପାରିଲିନି। ହୁଏତ ଭଗବାନଙ୍କର ଇଚ୍ଛା ଯେ ଏଇ ଭିଡ଼ିଓଟି ଅପଲୋଡ଼ କଲେ ୟା ମାଧ୍ୟମରେ କିଛି ଲୋକ ହୁଏତ ଉପକୃତ ହେବେ, ଯେଉଁମାନେ ଚାହୁଁଛନ୍ତି। ଯାହା ବି ହେଉ, ଆମେ 2019 ମସିହାରେ ଯାଇଥିଲୁ ଉତ୍ତରାଖଣ୍ଡର ଛୋଟ ଚାରିଧାମ ଯାତ୍ରାରେ, ଆଉ ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ସବିଶେଷ ତଥ୍ୟ ଜଣେଇବି। ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିତ ଯେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର କିଛି ଉପକାର ହେଲା କି ନାହିଁ। ଉତ୍ତରାଖଣ୍ଡର ଏଇ ଯେଉଁ ଚାରିଧାମ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଆଉ ବଦ୍ରିନାଥ, ଏସବୁ ଅକ୍ଷୟ ତୃତୀୟା ପରେ ପରେ ଖୋଲେ ଏବଂ ଦୀପାବଳି ପରେ ପରେ ବନ୍ଦ ହେଇଯାଏ। ତାମାନେ ଏପ୍ରିଲ ମାସ ମଝିରୁ ଖୋଲେ ଏବଂ ନଭେମ୍ବର ଶେଷରେ ବନ୍ଦ ହେଇଯାଏ। ପ୍ରାୟ ଏଇଟା ହେଉଛି ତାର ଡ୍ୟୁରେସନ୍। ମେ ମାସରେ ଏଇ ଯାତ୍ରାରେ ବହୁତ ଗହଳି ହୁଏ ଏ ସ୍ଥାନ ଗୁଡ଼ାକରେ, ଆଉ ହୋଟେଲ ମିଳିବା ବି ଟିକେ କଷ୍ଟ ହେଇଯାଏ, ଅଧିକା ରେଟ୍ ବି ଥାଏ। ତେଣୁକରି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ସେପ୍ଟେମ୍ବର ଅକ୍ଟୋବରରେ ହିଁ ଯାତ୍ରା କରନ୍ତୁ। ଅନ୍ୟ କାରଣ ମଧ୍ୟ ଅଛି। ମେ ମାସରେ ଲ୍ୟାଣ୍ଡସ୍ଲାଇଡ୍ ବହୁତ ହୁଏ ମେ ଜୁନରେ, ଆଉ ବହୁତ ଅଘଟଣ ମଧ୍ୟ ଘଟେ। ତା ଛଡ଼ା ଦର୍ଶନ କରିବାରେ ଟିକେ ଅସୁବିଧା ହୁଏ, କାହିଁକିନା ବହୁତ ଭିଡ଼। ତେଣୁକରି ମୁଁ ଆପଣଙ୍କୁ ତ ସଜେଷ୍ଟ କରିବି ଷ୍ଟ୍ରଙ୍ଗଲି ଯେ ଆପଣ ସେପ୍ଟେମ୍ବର ଅକ୍ଟୋବରରେ ହିଁ ଯାଆନ୍ତୁ। ଏ ଭିଡ଼ିଓଟି ଟିକେ ଲମ୍ବା ହେବ, ଧୈର୍ଯ୍ୟ ଧରିକିରି ଆକୁ ଦେଖନ୍ତୁ। ବହୁତ ଜାଣିବା କଥା ଆପଣମାନଙ୍କ ପାଇଁ ଅଛି, ଯେଉଁମାନେ ଏଇ ଯାତ୍ରା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ପ୍ରଥମ କଥା ହେଲା, ଆପଣମାନେ ନିହାତି 6ରୁ ଅଧିକା ଗୋଟେ ଗ୍ରୁପ୍ କରିକି ଯାଆନ୍ତୁ। ଏକଲା କେବେ ବାହାରନ୍ତୁନି, କାହିଁକି ନା କେତେବେଳେ ବି କିଛିଟା ଅଘଟଣ ହେଇଯାଇପାରେ। ଗ୍ରୁପରେ ଗଲେ, ନିଜ ଚିହ୍ନା ପରିଚୟ ଲୋକଙ୍କ ସାଙ୍ଗରେ ଗଲେ ଭଲ। ଆମ ଗ୍ରୁପରେ ଆମେ ଟୋଟାଲ 8 ଜଣ ଯାଇଥିଲୁ, ସେଇ ଆମ ଭଳିଆ ବୟସ୍କ ଲୋକ, ଆଉ କେହି କାହାକୁ ଚିହ୍ନି ନଥିଲୁ, କିନ୍ତୁ ସମସ୍ତେ ଭୁବନେଶ୍ୱରରୁ ଯାଇଥିଲୁ। ପଛରେ ଚିହ୍ନା ପରିଚୟ ହେଲା, ସାହସ ବି ବଢ଼ିଲା। ଏବେ ମୁଁ ଆପଣମାନଙ୍କୁ ଆମର ଏଇ ଯାତ୍ରାର ଅନୁଭୂତି ବିଷୟରେ କହିବି। ଏହି ଯାତ୍ରା କୌଣସି ଟ୍ରାଭେଲ ଏଜେନ୍ସି ଥ୍ରୁରେ ପ୍ରୋଗ୍ରାମିଂ କରିକିରି ଯିବାଟା ହିଁ ଠିକ୍, କାହିଁକିନା ସେମାନେ ସମସ୍ତ ଦାୟିତ୍ୱ ନିଅନ୍ତି, ଆପଣମାନଙ୍କୁ ଗାଇଡ଼ ବି ଯୋଗାନ୍ତି, ଆଉ ସେମାନେ ଜାଣିଛନ୍ତି କେଉଁଠି କ'ଣ କେଉଁ ବାଟେ ଗଲେ ସୁବିଧା ହେବ, କେଉଁଠି କ'ଣ ଆପଣମାନେ ଦେଖିବେ। ଏଇ ଚାରିଧାମ ପାଇଁ ବର୍ତ୍ତମାନ ହେଲିକପ୍ଟର ଯୋଗେ ଯାତ୍ରା କରିବାର ସୁବିଧା ହେଇଗଲାଣି, କିନ୍ତୁ ସେଇଟା ବହୁତ ବ୍ୟୟବହୁଳ ଏବଂ ଆପଣମାନେ ଏ ଯେଉଁ ପ୍ରାକୃତିକ ଶୋଭାକୁ ଉପଭୋଗ କରିପାରିବେନି। ତେଣୁକରି କେଦାରନାଥଟା ଯେହେତୁ ଲମ୍ବା ବାଟ, କେବଳ ତା ପାଇଁ ହିଁ ହେଲିକପ୍ଟର ବୁକିଂ କରିକିରି ଯିବାଟା ଠିକ୍। ଆଉ ଯମୁନୋତ୍ରୀ ଟ୍ରେକିଂରେ 6 କିଲୋମିଟର ବାଟ, ଆପଣମାନେ ଚାଲିକିରି ଯାଇପାରିବେ କିମ୍ବା ଘୋଡ଼ା କି ପିଠୁ କିମ୍ବା ପାଲିଙ୍କିରେ ମଧ୍ୟ ଯାଇପାରିବେ। ତେବେ ଏଇ ଯେଉଁ କେଦାରନାଥ ପାଇଁ ହେଲିକପ୍ଟର ଟିକେଟଟା ଆଗରୁ କରିଦେଲେ ଭଲ। ଏହି ଯାତ୍ରା ସାଧାରଣତଃ ହରିଦ୍ୱାର କିମ୍ବା ଦିଲ୍ଲୀରୁ ଆରମ୍ଭ ହୋଇଥାଏ। ଆମର ଦିଲ୍ଲୀରୁ ଆରମ୍ଭ ହୋଇଥିଲା। ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ଯେଉଁ ଖର୍ଚ୍ଚ ଲାଗେ, ସେଠି ରହିବା ମଧ୍ୟ ଆପଣଙ୍କର ହାତରୁ ଆପଣ ଖର୍ଚ୍ଚ କରିବେ। ଫେରିଲା ବେଳେ ମଧ୍ୟ ସେଇଭଳିଆ, ଆପଣ ଦିଲ୍ଲୀକୁ ଫେରିଲା ପରେ ଦିଲ୍ଲୀରୁ ନିଜ ଜାଗାକୁ ଆସିବା ପାଇଁ ସେଇ ଯେଉଁ ଖର୍ଚ୍ଚ, ସେଟା ମଧ୍ୟ ଆପଣ ନିଜେ ବହନ କରିବେ। ତେବେ ଆମେ କ'ଣ କରିଥିଲୁ ନା, ଶହୀଦନଗର ଯେଉଁ ଏକ୍ସେଲ ଟୁର୍ ଅଛି, ଟ୍ରାଭେଲ ଏଜେନ୍ସି, ସେଇ ଥ୍ରୋରେ ଯାଇଥିଲୁ। ସେମାନେ ଆମ ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଟିକେଟ୍ ବି କରିଦେଇଥିଲେ, ଆଉ ଦିଲ୍ଲୀରେ ରହିବାର ସୁବିଧା ବି କରିଥିଲେ, ଆଉ ଟ୍ୟାକ୍ସି ମଧ୍ୟ କରିଦେଇଥିଲେ। ଆସିଲା ବେଳେ ମଧ୍ୟ ସେ ଅନୁରୂପ ବ୍ୟବସ୍ଥା କରିଥିଲେ। ଏକ୍ସେଲ ଟ୍ରାଭେଲ୍ସ ସେ ଥୋମାସ୍ କୁକ୍ ସାଙ୍ଗରେ କଥାବାର୍ତ୍ତା କରିକିରି ଆମ ପାଇଁ ହେଲିକପ୍ଟର ଟିକେଟ୍ କରିଦେଇଥିଲେ। ଆମେ ଥୋମାସ୍ କୁକ୍ର ଟୁର୍ ପ୍ୟାକେଜରେ ଯାଇଥିଲେ ମଧ୍ୟ ଆମର ସୁବିଧା ଅସୁବିଧା ସମସ୍ତ କଥା ଆମେ ଏକ୍ସେଲ ଟ୍ରାଭେଲ୍ସକୁ ଜଣାଉଥିଲୁ। ଆମ ଯାତ୍ରା ଅକ୍ଟୋବର 11 ତାରିଖ ଦିନ ଆରମ୍ଭ ହେବାର ଥିଲା ଦିଲ୍ଲୀରୁ। ତେଣୁକରି ସେମାନଙ୍କ ନିର୍ଦ୍ଦେଶ ଥିଲା ଯେ 11 ତାରିଖ ଦିନ ଗୋଟିଏ ପର୍ଟିକୁଲାର ଜାଗା ସେମାନେ ଦେଇଥିଲେ, ସେ ଜାଗାରେ ସମସ୍ତେ ଏକାଠି ହେବା ପାଇଁ। ତେଣୁକରି ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁଇ ଜଣ ତା ପୂର୍ବ ଦିନ, ଅର୍ଥାତ୍ ଅକ୍ଟୋବର 10 ତାରିଖ ଦିନ ଯାଇକରି ଦିଲ୍ଲୀରେ ପହଞ୍ଚିଲୁ ଏବଂ ଆଗରୁ କରିଥିବା ପ୍ଲାନିଂ ମୁତାବକ ଆମେ ଲୋଟସ୍ ଟେମ୍ପଲ, ଅକ୍ଷରଧାମ, କୁତବ ମିନାର, ଇଣ୍ଡିଆ ଗେଟ୍ ଯାଇ ବୁଲି ଆସିଲୁ। ସେଦିନ ରାତିଟା ଦିଲ୍ଲୀରେ ଆମେ ହୋଟେଲରେ ରହିଲୁ। ତା ପରଦିନ, ଅର୍ଥାତ୍ 11 ତାରିଖ ଦିନ ସକାଳୁ ଆମକୁ ନିର୍ଦ୍ଦେଶ ଥିଲା ଯେ ଦିଲ୍ଲୀର ଗୋଟେ ଜାଗାରେ ଆଉ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସମସ୍ତ ଯାତ୍ରୀ ଏକାଠି ହେବା ପାଇଁ। ଆମେ ମଧ୍ୟ ତାଙ୍କ କଥା ମାନି ସେଇ ସମୟରେ ସେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଲୁ। ସେଠି ଆମ ପାଇଁ ଗାଡ଼ି ଅପେକ୍ଷା କରିଥିଲା। ଡ୍ରାଇଭର ଆଉ ଗାଇଡ଼ ଆସି ଆମ ସହିତ ନିଜକୁ ପରିଚିତ କରାଇଲେ। ଆମେମାନେ ମଧ୍ୟ ଯେଉଁ ଯାତ୍ରୀ ଯାଇଥିଲୁ 8 ଜଣ, ନିଜ ନିଜକୁ ସବୁ ପରସ୍ପର ଚିହ୍ନା ଜଣା ହେଲୁ। ତାପରେ ଗାଡ଼ିରେ ବସି ଆମେ ହରିଦ୍ୱାର ଅଭିମୁଖେ ବାହାରିଲୁ। ହରିଦ୍ୱାରରେ ପହଞ୍ଚୁ ପହଞ୍ଚୁ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। ପତିତ ପାବନୀ ଗଙ୍ଗା ପ୍ରବଳ ବେଗରେ ବହୁଥିଲେ। ନମସ୍କାର କଲୁ। ତାଙ୍କ ଘାଟ ହରକି ପୌରୀରେ ଗଙ୍ଗା ଆରତୀ ଦେଖି ସନ୍ଧ୍ୟାରେ ହୋଟେଲକୁ ଗଲୁ। ତା ପରଦିନ ସକାଳୁ ଆମେ ବାହାରିଲୁ ବାରକୋଟ। ଏଇ ବାରକୋଟରୁ ପାହାଡ଼ିଆ ଅଞ୍ଚଳ ଆରମ୍ଭ ହେଇଯାଇଛି। ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଏଇଟା ବାରକୋଟର ହୋଟେଲ ରୁମ୍ ଭିତରୁ ମୁଁ ଉଠେଇଥିଲି। ଏଇଠି ମୁଁ ଆପଣଙ୍କୁ କହି ରଖେ ଯେ ଏଇ ଯେଉଁ ଟୁର୍ ପ୍ୟାକେଜ ଥିଲା ଆମର, ସେଥିରେ ରହିବା, ରାତିର ଖାଇବା ଆଉ ସକାଳ ଜଳଖିଆ ସେଇ ପ୍ୟାକେଜ ଭିତରେ ଅନ୍ତର୍ଭୁକ୍ତ। ଦିନର ଖାଇବାଟା, ମାନେ ଲଞ୍ଚଟା, ଆପଣ ନିଜ ଖର୍ଚ୍ଚରେ ଖାଇବାକୁ ପଡ଼ିବ। ବାରକୋଟରେ ପହଞ୍ଚୁ ପହଞ୍ଚୁ ପ୍ରାୟ ଅପରାହ୍ନ ହେଇଯାଇଥିଲା। ଟିକେ ବୁଲାବୁଲି କରି ଆମେ ରାତିରେ ହୋଟେଲରେ ରହିଲୁ, ବିଶ୍ରାମ ନେଲୁ। ତା ପରଦିନ ଯମୁନୋତ୍ରୀ ଯିବା ପାଇଁ ଆମେ ସକାଳୁ ସକାଳୁ ପ୍ରସ୍ତୁତ ହେଇଗଲୁ ସମସ୍ତେ। ଆଉ ଆମ ଗାଡ଼ି ଚାଲିଲା ଜାନକୀ ଚଟି ଅଭିମୁଖେ। ଜାନକୀ ଚଟି ପରେ ଆଉ ଗାଡ଼ି ଯିବନି, ସେଇଠୁ ହେଉଛି ଆମର ଟ୍ରେକିଂ ଆରମ୍ଭ ହେଇଯାଏ। ଜାନକୀ ଚଟିରେ ପହଞ୍ଚିଲା ପରେ ସେଠି କିଛି ଜଳଖିଆ ଦୋକାନ ମଧ୍ୟ ଦେଖିବାକୁ ମିଳିବ। ଏଇଠୁ ହିଁ ଘୋଡ଼ା କିମ୍ବା ପାଲିଙ୍କି କିମ୍ବା ପିଠୁର ଭଡ଼ା କରିବାକୁ ପଡ଼େ। ତାଙ୍କ ସାଙ୍ଗେ ବାର୍ଗେନିଂ ମଧ୍ୟ କରିବାକୁ ପଡ଼େ। ସେମାନେ ଟିକେ ରେଟ୍ ଅଧିକା କୁହନ୍ତି, ବାର୍ଗେନିଂ କଲେ ଟିକେ କମାନ୍ତି ଭିଡ଼ ଦେଖିକିରି। ତା ଛଡ଼ା ଯଦି ଆପଣ ଚାଲିକିରି ଯିବେ, ତାହେଲେ ସେଠି ବାଡ଼ି ମଧ୍ୟ ଲୋକମାନେ ବିକୁଥାନ୍ତି। ବାଡ଼ି ଖଣ୍ଡେ ଖଣ୍ଡେ କିଣିକିରି ନେଇକିରି ଯିବେ। ଆମେ ଦୁଇ ଜଣ, ମାନେ ଡକ୍ଟର ରଥ ଆଉ ମୁଁ, ଆମେ ଚାଲି ଚାଲିକି ଯାଇଥିଲୁ। ଇଏ ହେଉଛି ଯମୁନା ଦେବୀଙ୍କ ମନ୍ଦିର। ଯମୁନା ଦେବୀ ହେଉଛନ୍ତି ଯମଙ୍କ ଭଉଣୀ। କଥାରେ ଅଛି ଯେ ଏଇ ଯମୁନୋତ୍ରୀରେ ଆସି ଯମୁନାଙ୍କ ପାଣି ଟିକେ ପିଇଲେ ଯମଦଣ୍ଡ ପଡ଼େନି। ଆଉ ଏହି ମନ୍ଦିର ପରିସରରେ ଗୋଟେ ତପ୍ତ କୁଣ୍ଡ ଅଛି, ତପ୍ତ ପାଣି କୁଣ୍ଡ। ସେଠି ଆପଣ ଗାଧେଇ ପାରିବେ, ଆଉ ନହେଲେ ପାଣି ଛିଞ୍ଚି ହେଇଯିବେ। ଯଦି ଘରୁ ଚାଉଳ ନେଇଥିବେ, ତେବେ ସେ ଚାଉଳକୁ ଗୋଟେ ଭଲ କନାରେ ପୁଡ଼ା କରି ବାନ୍ଧି ଏଇ ତପ୍ତ କୁଣ୍ଡରେ ପକାଇ କିଛି ସମୟ ହଲେଇଲେ ସେଟା 10-15 ମିନିଟ୍ ଭିତରେ ଭାତ ହେଇଯିବ। ସେଇ ଭାତଟା ଯମୁନା ଦେବୀଙ୍କ ପାଖରେ ଭୋଗ ହୁଏ। ଆପଣ ସେ ଭାତକୁ ସାଙ୍ଗରେ ଆଣିପାରିବେ ଏବଂ ଘରକୁ ଫେରିଲା ପରେ ନିଜର ଜ୍ଞାତି କୁଟୁମ୍ବ ପରିଜନ ଚିହ୍ନା ପରିଚୟ ସମସ୍ତଙ୍କୁ ଭୋଗ ହିସାବରେ ବାଣ୍ଟି ଦେଇପାରିବେ। ଆମେ ଯମୁନା ଦେବୀଙ୍କ ଦର୍ଶନ କଲୁ। ଆମକୁ ଚାଲି ଚାଲିକି ଯିବା ପାଇଁ ଲାଗିଲା 6 ଘଣ୍ଟା ଏବଂ ଫେରିବା ପାଇଁ ଲାଗିଲା 3 ଘଣ୍ଟା। ତା ଭିତରେ ଆମେ ଯମୁନା ଦେବୀଙ୍କ ଦର୍ଶନ କଲୁ ଏବଂ ଯମୁନା ନଦୀର ପାଣି ମଧ୍ୟ ଆଣିଲୁ। ଯମୁନୋତ୍ରୀର ଉଚ୍ଚତା ହେଉଛି 3293 ମିଟର ବା ଫୁଟରେ କହିଲେ 10,804 ଫୁଟ। ଏଇଟା ଉତ୍ତରକାଶୀ ଜିଲ୍ଲାରେ ଅଛି ଏବଂ ଏଇଟା ହେଉଛି ହିମାଳୟର ଗଲୱାଲ ଅଞ୍ଚଳ। ଯମୁନୋତ୍ରୀ ଟ୍ରେକିଂରେ ଗଲାବେଳେ ଆପଣ ସାଙ୍ଗରେ ପାଣି, କିଛି ଶୁଖିଲା ଖାଦ୍ୟ ଯଥା ବିସ୍କୁଟ ଆଉ ଡ୍ରାଏ ଫ୍ରୁଟ୍ସ ନେଇଥିବେ। ଛତା କିମ୍ବା ରେନକୋଟ୍ ମଧ୍ୟ ନେବେ, କାରଣ ଯମୁନୋତ୍ରୀରେ ପ୍ରାୟ ସବୁଦିନ ଦିନ 12ଟା ପରେ ବର୍ଷା ହୁଏ। ଘୋଡ଼ାମାନେ ସବୁ ଝାଡ଼ା କରିଥାନ୍ତି ବାଟରେ, ସେ ପାହାଚ ଗୁଡ଼ାକ ସବୁ ଭାରି ଚିକଣିଆ ହେଇଯାଏ, ଗୋଡ଼ ଖସିବାର ସମ୍ଭାବନା ମଧ୍ୟ ଅଛି। ତେଣୁକରି ଭଲ ଜୋତା ପିନ୍ଧିକି ଯିବେ, ଗ୍ରିପ୍ ବାଲା। ଚପଲ ପିନ୍ଧିକିରି କେବେ ବି ଟ୍ରେକିଂରେ ଯିବେନି। ପାହାଡ଼ କାନ୍ଥି କଟା ହେଇକିରି ବାଟ ତିଆରି ହେଇଛି, ସେଗୁଡ଼ାକ ସବୁ ନଇଁକିରି ଅଛି, ଭାରି ମୁନିଆ ମୁନିଆ ଧାର ତାର ଅଛି। ଦେଖିକିରି ନଗଲେ ମୁଣ୍ଡ ବାଜିଗଲେ କଣା ହେଇଯିବାର ସମ୍ଭାବନା ମଧ୍ୟ ଅଛି। ଏହା ଛଡ଼ା କିଛି ଶ୍ରୀ କର୍ପୂର କିମ୍ବା ଭିକ୍ସ ମଧ୍ୟ ସାଙ୍ଗରେ ନେଇଥିବେ। ଶ୍ରୀ କର୍ପୂରକୁ ଗୋଟେ କନା ପୋଡ଼ା କରି ପାଖରେ ରଖିବେ କିମ୍ବା ହାତରେ ଆପଣଙ୍କର କଚଟିରେ ବାନ୍ଧିଦେବେ। ତାକୁ ମଝିରେ ମଝିରେ ଶୁଙ୍ଘି ଶୁଙ୍ଘିକିରି ଗଲେ ଯେଉଁ ଅକ୍ସିଜେନ୍ ସପ୍ଲାଇଟା ସର୍ଟ ହୁଏ ବା ଯେଉଁ ଧଇଁ ସଇଁ ଲାଗେ, ସେଥିରୁ ଆପଣଙ୍କୁ ଉପଶମ ମିଳିବ। ସେଦିନ ଦର୍ଶନ ସାରି ଆମେ ଜାନକୀ ଚଟିରେ ପହଞ୍ଚିଲା ବେଳକୁ ପ୍ରାୟ 5ଟା ପରେ ହେଇଯାଇଥିଲା। ଅନ୍ୟମାନେ ସବୁ ଆସିକି ଆଗରୁ ପହଞ୍ଚି ଯାଇଥିଲେ। ସେମାନେ ଟିକେ ଆମ ଉପରେ ଅସନ୍ତୁଷ୍ଟ ହେଲେ, କିନ୍ତୁ ଆମର ଟିକେ ବି ଗ୍ଲାନି ନଥିଲା, କାରଣ ଆମେ ଜାଣିଥିଲୁ ଯେ ଆମେ ଚାଲି ଚାଲି ଯାଇ ମାଆଙ୍କ ଦର୍ଶନ କରିକି ଆସିଛୁ। ୟା ପରେ ଆମେ ସମସ୍ତେ ପୁଣି ଗାଡ଼ିରେ ବସି ବାରକୋଟ ଅଭିମୁଖେ ବାହାରିଲୁ। ବାରକୋଟରେ ପହଞ୍ଚୁ ପହଞ୍ଚୁ ରାତି 9:30 ହେଇଗଲା। ଡିନର ରେଡ଼ି ଥିଲା, ଖାଇ ପିଇକିରି ବିଶ୍ରାମ ନେଲୁ। ତା ପରଦିନ ଆମର ଗଙ୍ଗୋତ୍ରୀ ଧାମ ଅଭିମୁଖେ ଯାତ୍ରା ଆରମ୍ଭ ହେଲା। ସକାଳୁ ସକାଳୁ ବାହାରି ପଡ଼ିଲୁ। ଗଙ୍ଗୋତ୍ରୀ ଯିବା ଆଗରୁ ଉତ୍ତରକାଶୀ ଦେଇ ଯିବାକୁ ପଡ଼େ। ଉତ୍ତରକାଶୀରେ ଶିବ ମନ୍ଦିରଟି ଅଛି, କାଶୀ ବିଶ୍ୱନାଥ ବୋଲି କହନ୍ତି। ସେଠି ଗୋଟେ ବଡ଼ ତ୍ରିଶୂଳ ଅଛି ମନ୍ଦିରରେ, ଆଉ ତ୍ରିଶୂଳରେ ଗୋଟେ ବଡ଼ ଫାର୍ସା ଲାଗିଛି। କୁହାଯାଏ ସେଟା ପରଶୁରାମଙ୍କର ଫାର୍ସା। ଆମର ଉତ୍ତରପ୍ରଦେଶରେ କାଶୀ ବିଶ୍ୱନାଥ ମନ୍ଦିର ବାରାଣସୀରେ ଅଛି ଏବଂ ଉତ୍ତରାଖଣ୍ଡରେ ଉତ୍ତରକାଶୀରେ ମଧ୍ୟ କାଶୀ ବିଶ୍ୱନାଥଙ୍କ ମନ୍ଦିର ଅଛି। ଦର୍ଶନ ସାରି ଆମେ ଏଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ଲଞ୍ଚ କଲୁ। ତାପରେ ପୁଣି କିଛି ବାଟ ଗଲା ପରେ ଯେଉଁଠି ଆମର ହୋଟେଲ ବୁକ୍ ହେଇଥିଲା ଟ୍ରାଭେଲ ଏଜେନ୍ସି ତରଫରୁ, ସେଠି ଯାଇକରି ପହଞ୍ଚିଲୁ ଏବଂ ସେଠି ରାତିରେ ବିଶ୍ରାମ ନେଲୁ। ସେ ଯେଉଁ ହୋଟେଲଟା, ସେଇ ହୋଟେଲଟା ଭାଗୀରଥି କୂଳରେ ଥିଲା। ବହୁତ ସୁନ୍ଦର ଦୃଶ୍ୟ। ହୋଟେଲ ରୁମ୍ର ପଛପଟ ବାଲକୋନିରୁ ଭାଗୀରଥି ନଦୀ ଦେଖାଯାଉଥିଲା ଆଉ ପାହାଡ଼ ଉପରେ ସବୁ ଘର ହେଇଥିଲା। ରାତିରେ ତ ତା ଦୃଶ୍ୟ କଥା କହିଲେ ନ ସରେ। ପାହାଡ଼ରେ ଯେମିତି ସେ କିଏ ସବୁ ଲାଇଟ୍ର ସବୁ ମାଳ କରି ପିନ୍ଧେଇ ଦେଇଛି, ସେମିତି ଦେଖାଯାଉଥାଏ। ଆଉ ପାଇନ୍ ଗଛ ଭର୍ତ୍ତି ହେଇଥାଏ। ବହୁତ ସୁନ୍ଦର। ନିଜେ ଦେଖିଲେ ଆପଣ ଜାଣିପାରିବେ। ସେ ଅନୁଭୂତି ବର୍ଣ୍ଣନା କରିହେବନି, କହିହେବନି ଆପଣଙ୍କୁ। ଏଇଟା ହେଉଛି ଆମର ହୋଟେଲ ପଛପଟର ଦୃଶ୍ୟ। ତା ପରଦିନ ସକାଳୁ ଆମେ ଗାଧେଇ ପାଧେଇ ବାହାରିଲୁ ଗଙ୍ଗୋତ୍ରୀ ଅଭିମୁଖେ। ବାଟରେ ଗଲାବେଳେ ଏଇ ଜାଗାଟି ପଡ଼ିଲା। ଏଇ ଜାଗାଟିର ନାଁଟା ମୁଁ ମାନେ ମନେ ପକେଇ ପାରୁନି। ଭାରି ସୁନ୍ଦର ଜାଗା। ଏଇଠି ମଧ୍ୟ ସବୁ ଅଟକିକିରି ଆମେ ଜଳଖିଆ ପତ୍ର ବି ଖାଇଥିଲୁ। ଏଠି ବହୁତ ଥଣ୍ଡା ବି ଲାଗୁଥିଲା। ଏଇ ଦେଖନ୍ତୁ, ଏଇଗୁଡ଼ାକ ସବୁ ଆପଲ୍ ଗଛ। ଆମର ଏପଟେ ଯେମିତି ବରକୋଳି ଗଛ, ଆମ୍ବ ଗଛ ରାସ୍ତା କଡ଼ରେ ହେଇଥାଏ, ଏଠି ସେମିତି ସବୁ ରାସ୍ତା କଡ଼ରେ ଆପଲ୍ ଗଛ ହେଇଛି। ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଏଠି ଚାଷ କରିଛନ୍ତି। ସେମାନେ ୟାକୁ ଅମଳ କରନ୍ତି, ବିକ୍ରି ମଧ୍ୟ କରନ୍ତି ଆଉ ଟିକେ କମ୍ ଦାମରେ ମିଳେ। କାଶ୍ମୀର ସେଉଠୁ ୟାର ଟେଷ୍ଟ ଅଲଗା। ଏଇ ଜାଗାର ନାଁ ହେଉଛି ହର୍ସିଲ। ହରିଶିଳା ନାମରୁ ଅପଭ୍ରଂଶ ହେଇକରି ଏ ଜାଗାର ନାମ ହର୍ସିଲ ହେଇଛି। ବହୁତ ସୁନ୍ଦର ଗାଁଟି। ମୁଁ ସବୁ ଆଉ ଆପଣଙ୍କୁ ଦେଖେଇ ପାରୁନି, ଭିଡ଼ିଓ ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ। ୟା ପରେ ଆମେ ଯାଇକରି ଗଙ୍ଗୋତ୍ରୀରେ ପହଞ୍ଚିଲୁ। ଇଏ ହେଉଛନ୍ତି ଗଙ୍ଗାଙ୍କ ମନ୍ଦିର, ମାର୍ବଲରେ ତିଆରି। ମା ଗଙ୍ଗା ଏଠି ବିରାଜିତା। ଏଠି ନଦୀ, ଭାଗୀରଥୀ ନଦୀର ପ୍ରବଳ ବେଗ। ଆମେ ଭାଗୀରଥୀ ନଦୀରେ ଗାଧୋଇ ତ ପାରିବୁନି, ବହୁତ ଥଣ୍ଡା ପାଣି, ପାଣି ଛିଞ୍ଚି ହେଲୁ। ଆଉ ତା କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କଲୁ। ତର୍ପଣ କରିକି ମାଆଙ୍କ ମନ୍ଦିରରେ ଭୋଗ କଲୁ। ଭୋଗ କରିସାରିଲା ପରେ ସେଠୁ ପରିକ୍ରମା କରିକିରି ମନ୍ଦିର ଭିତରେ ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରିକିରି ଆମେ ଆସିଲୁ। ଗଙ୍ଗା ଜଳ ମଧ୍ୟ ସଂଗ୍ରହ କଲୁ। ଏଠି ଗଙ୍ଗା ଜଳ ସଂଗ୍ରହ କଲା ପରେ ତାକୁ ଶୁଦ୍ଧିକରଣ କରାଯାଏ। ବ୍ରାହ୍ମଣ ତାକୁ ମନ୍ତ୍ରିତ କରନ୍ତି, ଅଭିମନ୍ତ୍ରିତ କରନ୍ତି। ଶୁଦ୍ଧିକରଣ କରି ଗଙ୍ଗା ଜଳ ଆପଣ ଘରକୁ ଆଣିପାରିବେ। ଏଇ ଧାମରୁ 25 କିଲୋମିଟର ଉପରକୁ ଗଲେ ତପୋବନ ବାଟ ଦେଇ ଯିବାକୁ ପଡ଼େ। ସେଠି ଗ୍ଲାସିୟର ଅଛି। ସେଠି ଗୋମୁଖରୁ ଗଙ୍ଗାଙ୍କର ଉତ୍ପତ୍ତି ହେଇଛି। ସେଠିକି ଚାଲିକି ଯିବାକୁ ପଡ଼ିବ, ବସ୍ କିମ୍ବା ଗାଡ଼ି ଯାଇପାରିବ ନାହିଁ। ଗଙ୍ଗାଙ୍କ ମନ୍ଦିର ଯୋଉଠି ଅଛି, ସେଇ ଜାଗା ସମୁଦ୍ର ପତନଠୁ 3100 ମିଟର ଉଚ୍ଚ ବା ଫୁଟରେ କହିଲେ 10,200 ଫୁଟ ଉଚ୍ଚ। ଏଇଟା ମଧ୍ୟ ସେ ଉତ୍ତରକାଶୀ ଜିଲ୍ଲାରେ ଅଛି। ବାଟରେ ଗଲାବେଳେ ଏଇସବୁ ସୁନ୍ଦର ଦୃଶ୍ୟ ଆମେ ଦେଖିକି ଯାଇଥିଲୁ। ଭାଗୀରଥୀ ନଦୀ ତଳେ ବହୁଛନ୍ତି, ଉଚ୍ଚା ଉଚ୍ଚା ପାହାଡ଼, ବହୁତ ସୁନ୍ଦର ଦୃଶ୍ୟ। ନ ଦେଖିଲେ ଆପଣ ନିଜେ ଅନୁଭବ କରିପାରିବେନି, ବିଶ୍ୱାସ କରିପାରିବେନି ମଧ୍ୟ। ମା ଗଙ୍ଗାଙ୍କ ଦର୍ଶନ ସାରି ଆମେ ଫେରିଲୁ ପୁଣି ଉତ୍ତରକାଶୀ। ରାତିରେ ସେଇ ହୋଟେଲରେ ପୁଣି ରହଣି ଥିଲା। ତା ପରଦିନ ସକାଳୁ କେଦାରନାଥ ଧାମର ଯାତ୍ରା ପାଇଁ ପ୍ରସ୍ତୁତି। ସକାଳୁ ସକାଳୁ ବ୍ରେକଫାଷ୍ଟ ସରିଲା ପରେ ଗାଡ଼ି ବାହାରିଲା ଗୁପ୍ତକାଶୀ ଅଭିମୁଖେ। ଗୁପ୍ତକାଶୀ କେଦାରନାଥ ଯିବା ପୂର୍ବର ରହଣି ସ୍ଥଳ। ସେଠି ସବୁ ଟେଣ୍ଟ ହାଉସ୍ର ବ୍ୟବସ୍ଥା ହେଇଥିଲା। ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ଟେଣ୍ଟ ହାଉସ୍, ତା ଭିତରେ ସବୁ ପ୍ରକାର ସୁବିଧା ଥିଲା। ୟା ଆଗରୁ ମୁଁ ଜୈସଲମେରର ଯେଉଁ ମରୁଭୂମି ଭିତରେ ଟେଣ୍ଟ ହାଉସ୍ରେ ରହିଥିଲି, ତେଣୁକରି ମୋତେ କିଛି ଅସୁବିଧା ଲାଗିଲାନି। ଆଉ ସେ ଟେଣ୍ଟରେ ତିଆରି ଗୋଟେ ଡାଇନିଂ ହଲ୍ ମଧ୍ୟ ସେଠି ଥାଏ। ସେଇଠି ହିଁ ଖାଦ୍ୟପେୟର ବ୍ୟବସ୍ଥା ହେଇଥାଏ। ରାତିରେ ସେଠି ରହିଲୁ। ସକାଳୁ ଉଠି ବାହାରେ ଟିକେ ବୁଲାବୁଲି କରି ପାହାଡ଼ି ସୌନ୍ଦର୍ଯ୍ୟକୁ ଦେଖିଲୁ। ବହୁତ ସୁନ୍ଦର ଲାଗୁଥାଏ। ପାହାଡ଼ ଉପରେ ତ ବରଫ ପଡ଼ି ଆସୁଥାଏ, ଅଳ୍ପ ଅଳ୍ପ ବରଫ ପଡ଼ିଥାଏ। ତାପରେ ସୂର୍ଯ୍ୟ କିରଣ ପଡ଼ିକିରି ପୁରା ସୁନା ଭଳିଆ ଚିକଚିକ୍ କରୁଥାଏ। ବହୁତ ସୁନ୍ଦର। ଏଇ ଫଟୋ ଗୁଡ଼ାକ ସବୁ ମୁଁ ସେ ଟେଣ୍ଟ ଆଗରେ ଠିଆ ହେଇକିରି ପାହାଡ଼ର ସବୁ ଦୃଶ୍ୟ ଉଠେଇଥିଲି। ଯେତେ ଖରା, କଅଁଳିଆ ଖରା ପଡ଼ିକିରି ପାହାଡ଼ ଚୂଡ଼ା ଗୁଡ଼ାକ ସବୁ ଚିକ୍ ଚିକ୍ କରୁଥାଏ। ଯାହା ବି ହଉ, ଆମର ବ୍ରେକଫାଷ୍ଟ ସରିଲା। ତାପରେ ଆମେ ବାହାରିଲୁ ସିରସା। ସିରସା ହେଉଛି ଆମର ହେଲିପ୍ୟାଡ଼। ଫାଟାରେ ମଧ୍ୟ ଗୋଟେ ହେଲିପ୍ୟାଡ଼ ଅଛି, କିନ୍ତୁ ଆମର ଯେଉଁ ଟିକେଟ୍ ହେଇଥିଲା ଯେଉଁ କମ୍ପାନୀର, ସେଇଟା ସିରସାରେ ଥିଲା। ଆଉ ଗୁପ୍ତକାଶୀଠୁ ସିରସା 26 କିଲୋମିଟର ବାଟ। ଆମେ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ସବୁ ଆମର ଓଜନ ନେଲେ। ଓଜନ ନେଇକରି ସେମାନେ ତାଙ୍କର ଲିମିଟେଡ଼ ଓଜନ ଭିତରେ ଥରକରେ ଟ୍ରିପ୍ କରନ୍ତି। ତେଣୁକରି ସେମାନେ ସବୁ ଆଡ଼ଜଷ୍ଟ କରିକିରି କାହା କାହାକୁ ନେବେ ଠିକ୍ କରନ୍ତି, ନାଁ ଡାକନ୍ତି ଆଉ ଆମେ ଅପେକ୍ଷା କରିଥାଉ। ତାପରେ ଯାହା ନାଁ ଡକା ହେବ, ସିଏ ଯାଇକରି ହେଲିକପ୍ଟର ବସିକିରି ସେଠି ଯାଇକରି କେଦାରନାଥରେ ଓହ୍ଲେଇବ। ଯାହା ବି ହଉ, ଆମର ସୌଭାଗ୍ୟ ଥିଲା, ଡକ୍ଟର ରଥ ଆଉ ମୁଁ ଏକା ସାଙ୍ଗରେ କେଦାରନାଥରେ ପହଞ୍ଚିଥିଲୁ। ଯେଉଁମାନଙ୍କର ହେଲିକପ୍ଟର ଟିକେଟ୍ ଆଗରୁ ହେଇନି, ସେମାନେ ମଧ୍ୟ ହେଲିପ୍ୟାଡ଼ରେ ପହଞ୍ଚିକିରି ଯଦି ଆଭେଲେବଲ୍ ହୁଏ ତାହେଲେ ଟିକେଟ୍ କରିପାରିବେ, ମିଳିଯାଏ ଟିକେଟ୍। କିନ୍ତୁ ଯଦି ପାଗ ଖରାପ ଥିବ ତାହେଲେ ଟିକେଟ୍ ମିଳିବନି, ହେଲିକପ୍ଟର ଯିବା ବନ୍ଦ ମଧ୍ୟ ହେଇଯାଏ। ଏମିତିକି ଟିକେଟ୍ କରିଥିଲେ ମଧ୍ୟ ହେଲିକପ୍ଟରରେ ଉଡ଼ାଣ ସମ୍ଭବ ହେଇପାରେନି, ସେମାନେ ପଇସା ଫେରେଇ ଦିଅନ୍ତି। ଆମର ଭାଗ୍ୟ ଭଲ ଥିଲା, ଯେହେତୁ ଗୋଟା ବର୍ଷା ଋତୁ ନଥିଲା, ତେଣୁକରି ଆକାଶ ସଫା ଥିଲା। ଆମେ ଯାଇକରି ଭଲରେ ପହଞ୍ଚିଗଲୁ କେଦାରନାଥରେ। ତାପରେ ମନ୍ଦିର ଗଲୁ, ମନ୍ଦିରରେ ଦର୍ଶନ କଲୁ। ଏଇ ମନ୍ଦିରଟି ପାଣ୍ଡବମାନଙ୍କ ଦ୍ୱାରା ତିଆରି ହେଇଥିଲା। ମନ୍ଦିର ପଛପଟେ ମନ୍ଦାକିନୀ ନଦୀ ବୋହି ଯାଉଛି। ଆଉ 2013 ମସିହାରେ ଯେଉଁ ମହାପ୍ରଳୟ ହେଇଥିଲା, ମନ୍ଦିରକୁ ଯେଉଁ ବଡ଼ ପଥର ଖଣ୍ଡକ ରକ୍ଷା କରିଥିଲା, ତାକୁ ଭୀମଶିଳା କହନ୍ତି। ସେ ଭୀମଶିଳା ମଧ୍ୟ ଏବେ ବି ମନ୍ଦିର ପଛପଟେ ପୂଜା ପାଉଛନ୍ତି। ମନ୍ଦିର ଆଗରେ ନନ୍ଦୀଙ୍କର ବଡ଼ ମୂର୍ତ୍ତିଟିଏ। ମନ୍ଦିର ଭିତରେ ଯେଉଁ ଆକୃତି ପୂଜା ପାଉଛନ୍ତି, ସେ ଲିଙ୍ଗ ନୁହନ୍ତି, ସେ ଗୋଟେ ଷଣ୍ଢର କୁଜ। ମହାଦେବ ଷଣ୍ଢ ରୂପରେ ଲୁଚୁଥିଲା ବେଳେ ପାଣ୍ଡବମାନଙ୍କ ପାଖରୁ ଭୀମ ତାଙ୍କ କୁଜକୁ ଧରିଥିଲେ, ସେଇଟା ଏଠି ପୂଜା ପାଉଛି ବୋଲି କୁହାଯାଏ। ବହୁତ ଥଣ୍ଡା ଲାଗୁଥିଲା ଏଠି। ଆଉ ଆମେ ଥିଲାବେଳେ ଏଠି ବରଫ ବର୍ଷା ମଧ୍ୟ ହେଇଥିଲା। ଏ କେଦାରନାଥ ମନ୍ଦିର ସମୁଦ୍ର ପତନଠୁ 3553 ମିଟର ଉପରେ ଅଛି। ଏଇଟା ତ ରୁଦ୍ରପ୍ରୟାଗ ଜିଲ୍ଲାରେ। ସେ ନୈସର୍ଗିକ ଆନନ୍ଦର ଅନୁଭୂତି ମୁଁ ବର୍ଣ୍ଣନା କରିପାରିବିନି। ଏଇ ଘାଟିକୁ କେଦାର ଘାଟି ବୋଲି କୁହନ୍ତି। କେଦାରନାଥ ମନ୍ଦିରଠୁ 1 କିଲୋମିଟର ଉପରକୁ ଗଲେ ଭୈରବଙ୍କ ମନ୍ଦିର। ଇଏ ହେଉଛନ୍ତି ଏଠାର ଆସ୍ଥାନ ରକ୍ଷକ। ଭୈରବଙ୍କ ଦର୍ଶନ ନ କଲେ କେଦାରନାଥଙ୍କ ଦର୍ଶନର ଫଳ ପ୍ରାପ୍ତି ହୁଏ ନାହିଁ ବୋଲି କଥା ଅଛି। ଯେଉଁମାନେ ଚାଲି ଚାଲି ଯିବାକୁ ଚାହିଁବେ କିମ୍ବା ଯେଉଁମାନଙ୍କର helicopter ticket by chance cancel ହେଇଗଲା କିମ୍ବା ହେଲିକପ୍ଟର କ୍ୟାନସେଲ୍ ହେଇଗଲା, ତାହେଲେ ସେମାନେ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଗାଡ଼ିରେ ଆସିବେ। ତାପରେ ଘୋଡ଼ା କିମ୍ବା ପିଠୁ କିମ୍ବା ପାଲିକିରେ କିମ୍ବା ଟ୍ରେକିଂ କରିକିରି ପ୍ରାୟ 18 କିଲୋମିଟର ବାଟ ଚାଲି ଚାଲି କେଦାରନାଥଙ୍କ ପାଖକୁ ଯିବାକୁ ପଡ଼ିବ। ଯାହା ହଉ, ଆମେମାନେ ଭଲରେ ଦର୍ଶନ ସାରି ଗୁପ୍ତକାଶୀ ଫେରି ଆସିଲୁ। ତା ପରଦିନ ବଦ୍ରିନାଥ ଧାମ ଯାତ୍ରା କରିବାର ପ୍ରସ୍ତୁତି। ସକାଳୁ ସକାଳୁ ବାହାରିଲୁ ବଦ୍ରିନାଥ ଅଭିମୁଖେ। ବଦ୍ରିନାଥ ଧାମ ପହଞ୍ଚିବାର କିଛି ବାଟ ପୂର୍ବରୁ ପଡ଼ିଲା ନୃସିଂହ ମନ୍ଦିର। ଏଇଟା ଯୋଶୀମଠରେ ଅବସ୍ଥିତ। ଶୀତଦିନେ ବଦ୍ରିନାଥଙ୍କ କବାଟ ବନ୍ଦ ହେଲା ପରେ ଠାକୁର ଆସି ଏଠି ରୁହନ୍ତି। ଆମେ ତା ଭିତରକୁ ଦର୍ଶନ କରିବାକୁ ଗଲୁ। ଏ ମଝିରେ ହେଉଛନ୍ତି ବଦ୍ରି ବିଶାଳ, ଆଉ ତାଙ୍କ ଦୁଇ ପାଖେ ନାରଦ, କୁବେର, ନରନାରାୟଣ, ଲକ୍ଷ୍ମୀ ଏପରି ଅନେକ ଠାକୁର ବସିଛନ୍ତି। ବହୁତ ସୁନ୍ଦର ମନ୍ଦିରଟିଏ। ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ଆଉ ଦୁର୍ଗାଙ୍କ ମନ୍ଦିର ତା ଭିତରେ ଅଛି। ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି ମଧ୍ୟ ଅଛି। ତାଙ୍କର ମଠ ମଧ୍ୟ ଏଠି ଅଛି। ପବିତ୍ର ସ୍ଥାନ। ଇଏ ହେଉଛନ୍ତି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି। ଫଟୋ ଉଠିବାକୁ ମନା ଥିଲା, ମୁଁ ବହୁତ କଷ୍ଟରେ ଏ ଫଟୋ ଉଠେଇଛି। ତାପରେ ଆମେ ଯାଇଥିଲୁ ମାନା ଗାଁ, ଯେଉଁଟା ହେଉଛି ଆମ ଭାରତର ଶେଷ ଗାଁ ତିବ୍ବତ ବର୍ଡ଼ରରେ। ଏ ଭିତରକୁ ଗାଡ଼ି ଯାଏନି, ଚାଲିକି ଯିବାକୁ ପଡ଼େ। ଏଠି ସବୁ ତିବ୍ବତୀୟ ମହିଳାମାନେ ଘରେ ଘରେ ଉଲର ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରନ୍ତି ଏବଂ ବିକ୍ରି ମଧ୍ୟ କରନ୍ତି। କିଛି ବାଟ ଗଲା ପରେ ପଡ଼ିଲା ଗଣେଶ ଗୁମ୍ଫା ବା ଛୋଟିଆ ଗଣେଶ ମନ୍ଦିରଟିଏ। ଏହା ମହାଭାରତ କାଳର ମନ୍ଦିର ବୋଲି କୁହାଯାଏ। ଆହୁରି ଆଗକୁ ଗଲେ ସରସ୍ୱତୀ ନଦୀ। ଏଠି ମା ସରସ୍ୱତୀ ପ୍ରବଳ ବେଗରେ ଆଉ ଜୋର ଗର୍ଜନ କରି ବହୁଛନ୍ତି। ଆଉ କିଛି ବାଟ ଗଲା ପରେ ଅଳକାନନ୍ଦା ନଦୀ ସାଙ୍ଗରେ ମିଶି ଲୁପ୍ତ ହେଇଯାଇଛନ୍ତି। କଥିତ ଅଛି, ଗଣେଶ ବେଦବ୍ୟାସଙ୍କ ଠାରୁ ମହାଭାରତ ଶୁଣି ଶୁଣି ଲେଖିଲା ବେଳେ ତାଙ୍କୁ ଶୁଣିବାରେ ଅସୁବିଧା ହେବାରୁ ସେ ସରସ୍ୱତୀଙ୍କୁ ଅଭିଶାପ ଦେଇଥିଲେ ଲୁପ୍ତ ହେଇଯିବା ପାଇଁ। ଆଉ ଟିକେ ଉପରକୁ ଗଲେ ବେଦବ୍ୟାସ ଗୁମ୍ଫା। ଏବେ ଯେଉଁ ଫଟୋଟି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ସେଇଟା ହେଉଛି ଭୀମଙ୍କ ପାଦ ଚିହ୍ନ ଥିବା ପାହାଡ଼ର କାନ୍ଥ। ଦି ପାହାଡ଼ ମଝିରେ ସରସ୍ୱତୀ ନଦୀ ବୋହି ଯାଉଥିଲା। ଯେତେବେଳେ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କ ସହିତ ସ୍ୱର୍ଗକୁ ଯାଉଥିଲେ, ସେତେବେଳେ ଦ୍ରୌପଦୀ ଦି ପାହାଡ଼ ମଝିରେ ଥିବା ନଈକି ଅତିକ୍ରମ କରିପାରିଲେନି। ତେଣୁ ଭୀମ ଦିପଟ ପାହାଡ଼ରେ ନିଜ ପାଦରେ ଭରା ଦେଇ ଗୋଟେ ବଡ଼ ପଥର ଆଣି ପାହାଡ଼ ଉପରେ ରଖିଦେଇଥିଲେ ଏବଂ ସେଇପଟେ ଦ୍ରୌପଦୀ ନଈ ପାର ହେଇଥିଲେ। ସେଇଦିନଠୁ ଭୀମଙ୍କ ପାଦ ଚିହ୍ନ ଏଠି ରହିଯାଇଛି ବୋଲି କଥିତ ଅଛି। ଲେଖା ହେଇଛି ହିନ୍ଦୁସ୍ତାନ କି ଅନ୍ତିମ ଦୁକାନ। ଏଇଠି ଭାରତ ସରିଯାଇଛି, ତାପରେ ତିବ୍ବତ ଆରମ୍ଭ। ଆଉ ଏଇ ଜାଗାରେ ସରସ୍ୱତୀ ନଦୀ ଅଳକାନନ୍ଦା ସହିତ ମିଶି ଯାଇଛନ୍ତି। ଏଇ ଫୁଲଟି କ'ଣ ଜାଣିଛନ୍ତି? ଇଏ ହେଉଛି ପ୍ରକୃତ ବ୍ରହ୍ମକମଳ, ଯାହା ହିମାଳୟ ଅଞ୍ଚଳ ବଦ୍ରିନାଥ ଓ କେଦାରନାଥରେ ଫୁଟେ। ଏବେ ଆମେ ଆଗକୁ ବଢ଼ିବା। ମାନା ଗାଁ, ସରସ୍ୱତୀ ନଦୀ, ଗଣେଶ ଗୁମ୍ଫା ଏସବୁ ଦେଖି ସାରିଲା ପରେ ଆମେ ଆମର ଆଗରୁ ବୁକ୍ ହେଇଥିବା ହୋଟେଲକୁ ପହଞ୍ଚିଲୁ। ସେଠି ଟିକେ ଧୁଆଧୁଇ ହେଇ, ଫ୍ରେଶ୍ ହେଇ ସନ୍ଧ୍ୟାବେଳେ ବଦ୍ରି ବିଶାଳଙ୍କ ଦର୍ଶନ ପାଇଁ ବାହାରିଲୁ। ଲମ୍ବା ରାସ୍ତା, ଅଳକାନନ୍ଦା ନଦୀ ଉପରେ ପୋଲ ହେଇଛି। ତଳେ ଅଳକାନନ୍ଦା ନଦୀ, ଉପରେ ଆପଣ ପୋଲ ଉପରେ ଚାଲି ଚାଲି ଯିବେ। ବହୁତ ଭଲ, ବହୁତ ସୁନ୍ଦର ଲାଗୁଥିଲା, ଅପୂର୍ବ ଅନୁଭୂତି। ଆଉ ବାତାବରଣ ତ ପୁରା ସ୍ୱଚ୍ଛ। ମନ୍ଦିରରେ ଭଲ ଦର୍ଶନ ବି ହେଲା। ତା ପରଦିନ ଆମର ଏଠି ବ୍ରହ୍ମ କପାଳରେ ପିଣ୍ଡ ଦେବାର ଥିଲା। ସେ କଥା ବୁଝାବୁଝି କରି ଆମେ ହୋଟେଲକୁ ଫେରି ଆସିଲୁ। ଆଉ ରାତିରେ ସେଠି ବିଶ୍ରାମ କରିବା କଥା ଆଜ୍ ୟୁଜୁଆଲ। ତା ପରଦିନ ରାତି 3ଟାରୁ ଉଠି ଗାଧୁଆ ପାଧୁଆ ସାରି ଆମେ ବାହାରିଲୁ ଠାକୁରଙ୍କର ସ୍ନାନ ଦେଖିବା ପାଇଁ। ମଙ୍ଗଳ ଆଳତି ପହଞ୍ଚିଲୁ। ଶୀତ କଥା କୁହନ୍ତୁନି, ପ୍ରବଳ ଶୀତ। ଆମେ ଏକଦମ ଗ୍ଲାସିୟର ପାଖରେ, ବଦ୍ରିନାଥ ଏକଦମ ଗ୍ଲାସିୟର ପାଖରେ, ପ୍ରବଳ ଥଣ୍ଡା। ଗରମ ପାଣି 2 ମିନିଟରେ ଥଣ୍ଡା ହେଇଯାଉଥାଏ। ଆଉ ରୁମ୍ ହିଟର ବି ଘର ଦେଇଥାନ୍ତି ରୁମ୍ରେ, ସେ ବି କାମ କରୁନଥାଏ। ମାନେ ଏତେ ଥଣ୍ଡା ଯେ ସେ କାଟୁନଥାଏ ତାତି। ଯାହା ବି ହଉ, ସେଇଥିରେ ଖାଲି ପାଦରେ ଆମେ ଗଲୁ, ମନ୍ଦିର ଦର୍ଶନ କଲୁ। ସକାଳଙ୍କର ଶୃଙ୍ଗାର ହେଉଥିଲା, ଦର୍ଶନ କଲୁ। ତାପରେ ବ୍ରହ୍ମ କପାଳରେ ଶ୍ରାଦ୍ଧ ଆଉ ପିଣ୍ଡଦାନ କଲୁ। ଏଠାରେ ପିଣ୍ଡଦାନ କଲା ପରେ ଆଉ ପିଣ୍ଡଦାନ କରିବାର ଅଧିକାର ନଥାଏ ବୋଲି ବିଦିତ ଅଛି। ଯାହା ବି ହେଉ, ଆମେ ସେଠି ପିଣ୍ଡଦାନ ଶ୍ରାଦ୍ଧ କର୍ମ ସାରିଲା ପରେ ପୁଣି ଆଉ ଥରେ ଠାକୁରଙ୍କ ଦର୍ଶନ କରି ଶେଷ ଥର ପାଇଁ ମୁଣ୍ଡିଆ ମାରି ଫେରିଲୁ। ଏଇ ଯେଉଁ ବ୍ରହ୍ମ କପାଳ, ଏଠି ଶିବଙ୍କୁ ଯେଉଁ ବ୍ରହ୍ମହତ୍ୟା ପାପ ଲାଗିଥିଲା, ବ୍ରହ୍ମାଙ୍କୁ ଗୋଟେ ମୁଣ୍ଡ କାଟିଲା ପରେ ସେ କେତେ ତୀର୍ଥ ବୁଲିଲା ପରେ ତାଙ୍କୁ ମୁକ୍ତି ମିଳିନଥିଲା। ସେ ଏଇଠି ଏଇ ବ୍ରହ୍ମ କପାଳରେ ବ୍ରହ୍ମହତ୍ୟା ଅଭିଶାପରୁ ବା ଶାପରୁ ମୁକ୍ତ ହେଇଥିଲେ। ତେଣୁକରି ବିଦିତ ଅଛି ଯେ ଏଠି ଶ୍ରାଦ୍ଧ କଲେ, ଯେଉଁମାନଙ୍କୁ ଶ୍ରାଦ୍ଧ ଦିଆଯାଏ, ସେମାନଙ୍କୁ ବୈକୁଣ୍ଠ ପ୍ରାପ୍ତି ହୁଏ। ଦିପଟେ ନର ଆଉ ନାରାୟଣ ପର୍ବତ, ଆଉ ପଛପଟେ ବରଫରେ ଘୋଡ଼େଇ ହେଇଛି ନୀଳକଣ୍ଠ ପର୍ବତ। ୟାରି ପାଦ ଦେଶରେ ବଦ୍ରି ବିଶାଳଙ୍କ ମନ୍ଦିର। ସମୟ ହେଉଥିଲା ଫେରିବାର ସମୟ ହେଇଯାଇଥିଲା। ଆସିବାକୁ କିନ୍ତୁ ଇଚ୍ଛା ହେଉନଥିଲା। ପ୍ରକୃତରେ ହିମାଳୟର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ବଦ୍ରିନାଥ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ସମୁଦ୍ର ପତନ ଠାରୁ 3300 ମିଟର ଉଚ୍ଚରେ ଅବସ୍ଥିତ। କିନ୍ତୁ ଏହା ଗ୍ଲାସିୟର ପାଖରେ ଥିବାରୁ ଗଛପତ୍ରର ଏଠି ସଂଖ୍ୟା କମ୍, ତେଣୁକରି ଅକ୍ସିଜେନର ଅଭାବ ମଧ୍ୟ ଏଠି ପରିଲକ୍ଷିତ ହୁଏ। ସେଦିନ ଥିଲା ଅକ୍ଟୋବର ମାସର 19 ତାରିଖ। ଆମେ ବଦ୍ରିନାଥରୁ ଫେରିଲୁ। ଆମର ଯାତ୍ରା ପୂର୍ଣ୍ଣ ହେଇଥିଲା। ଫେରି ଆସି ରୁଦ୍ରପ୍ରୟାଗର କୌଣସି ଏକ ଜାଗାରେ ଗୋଟେ ହୋଟେଲରେ ରହିଲୁ। ସେ ରାତିଟା ସେଠି କଟିଲା। 20 ତାରିଖ ଦିନ ଆମେ ଆସି ପହଞ୍ଚିଲୁ ହରିଦ୍ୱାରରେ। ତା ପରଦିନ ଦିଲ୍ଲୀ 21 ତାରିଖରେ, ଏବଂ ଦିଲ୍ଲୀରେ ଆମେମାନେ ରାତିରେ ରହିଲୁ। ତା ପରଦିନ ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ଇଏ ତ ଗଲା ଯାତ୍ରାର ବିବରଣୀ। ଏବେ ଆପଣମାନେ କ'ଣ କ'ଣ ସାଙ୍ଗରେ ନେଇକି ଯିବେ? ଶୀତ ବସ୍ତ୍ର ତ ନିଶ୍ଚୟ ନେବେ, ତା ସାଙ୍ଗରେ ଗୋଟେ ଏମର୍ଜେନ୍ସି ଲାଇଟ୍ ଛୋଟିଆ କରି କିମ୍ବା ଗୋଟେ ଚାର୍ଜେବଲ୍ ଟର୍ଚ୍ଚ, କିଛି କ୍ୟାଣ୍ଡେଲ୍, ଦିଆସିଲି, ଆପଣଙ୍କର ୟୁଜୁଆଲ୍ ମେଡ଼ିସିନ୍ସ, କିଛି ଡ୍ରାଏ ଫ୍ରୁଟ୍ସ ଏବଂ ଡ୍ରାଏ ଫୁଡ଼୍ସ ନେବେ, କିଛି ଆଳତି କର୍ପୂର ବା ଶ୍ରୀ କର୍ପୂର ନେବେ। ହାଇ ଆଲ୍ଟିଚ୍ୟୁଡ଼ରେ ବା ପାହାଡ଼ ଉପରକୁ ଉଠିଗଲେ ମୁଣ୍ଡ ଘୁରାଏ, ଡାକ୍ତରଙ୍କୁ ପଚାରି ତା ପାଇଁ ଔଷଧ ନେବେ। ଛତା, ଜୋତା ଆଉ ଗୋଟେ ଏକ୍ସଟ୍ରା ଜୋତା ବି ନେଇଥିବେ। କିଛି ନଗଦ ଟଙ୍କା ନେଇଥିବେ, କାହିଁକିନା ସବୁଠି ATM ଉପଲବ୍ଧ ନୁହଁ। କୋଲ୍ଡ କ୍ରିମ୍ ନେବେ, କାହିଁକିନା ମୁହଁ ସେଠି ବହୁତ ଫାଟେ। ପାଣି ଗରମ କରିବା ପାଇଁ କେତେବେଳେ ଚା ପିଇବେ କିମ୍ବା ଆପଣଙ୍କୁ କେତେବେଳେ ଗରମ ପାଣି ଦରକାର ପଡ଼ିବ, ସବୁବେଳେ ହୋଟେଲରେ ଆଭେଲେବଲ୍ ନ ହେଇପାରେ। ତେଣୁକରି ଆପଣ ଗୋଟେ ଛୋଟ କେଟଲ୍, ଇଲେକ୍ଟ୍ରିକ୍ କେଟଲ୍ କିମ୍ବା ଗୋଟେ ଛୋଟ ଗ୍ଲାସରେ ପକେଇଲା ଭଳିଆ ପାଣି ଗରମ କରିବାକୁ ଗୋଟେ ଛୋଟ ହିଟର ନେଇଥିବେ। ଆପଣଙ୍କର I card ତ ନିଶ୍ଚୟ ନେବେ, ତା ଛଡ଼ା ଯାତ୍ରା ମଝିରେ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ ହୁଏ। ସେ ରେଜିଷ୍ଟ୍ରେସନ ଟୋକନଟିକୁ ସବୁବେଳେ ପାଖରେ ରଖିଥିବେ ଫେରିଲା ପର୍ଯ୍ୟନ୍ତ। ଆଉ ମୋବାଇଲ ଫୋନ୍ କଥା କହିବି, ସେଠି ଜିଓ ନେଟୱାର୍କ ନୁହଁ, ଜିଓ ଫୋନ୍ରେ ଯେଉଁ ନେଟୱାର୍କ ଆସେ ସେଟା ଭଲ ଧରୁଥିଲା। ଆଉ BSNL କେତେବେଳେ କେତେବେଳେ ଧରୁଥିଲା। ଏବେ କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ମୋର ଛୋଟ ଜିଓ ଫୋନ୍ଟା ହିଁ ବେଶୀ କାମ କରୁଥିଲା, ସ୍ମାର୍ଟଫୋନ୍ କାମ କରୁନଥିଲା। ଆଉ BSNL ମୋବାଇଲର ନେଟୱାର୍କଟା କାମ କରୁଥିଲା। ବହୁତ ପରିଶ୍ରମ କରି ଏ ଭିଡ଼ିଓଟି ମୁଁ ତିଆରି କରିଛି। ମୋତେ ପ୍ରାୟ 3 ଦିନ ଲାଗିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋତେ ଭୁଲିବେନି। ଯଦି ଆପଣମାନେ ଚାହିଁବେ ତାହେଲେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଦ୍ୱାରିକା ଯାତ୍ରା ବିଷୟରେ କହିବି। ଭଗବାନଙ୍କ ଦୟାରୁ ମୋର ବିଷ୍ଣୁଙ୍କର ଚାରିଧାମ ଆଉ ଛୋଟ ଚାରିଧାମ ଯାତ୍ରା ସରିଯାଇଛି। ଜୟ ଜଗନ୍ନାଥ, ଜୟ ଭବାନୀ। ନମସ୍କାର, ରହୁଛି।